କଳିଯୁଗରେ ଭଗବାନ ଅଛନ୍ତି, ଏହାର ପ୍ରମାଣ ବି ଅଛି। ବେଳେବେଳେ ଏମିତି କିଛି ଜିନିଷ ଆଖି ସାମ୍ନାକୁ ଆସେ, ଯାହାକୁ ଦେଖିଲେ ଲାଗେ ସତରେ ଭଗବାନ କେତେ ବିଚିତ୍ର। ସେମିତି ଏକ ଚିହ୍ନ, ସେମିତି ଏକ ଚିତ୍ର ଆଜି ଆପଣଙ୍କ ସାମ୍ନାକୁ ଆମେ ନେଇ ଆସିଛୁ। ଛତୁ ରୂପରେ ଦର୍ଶନ ଦେଇଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ, ବଳରାମ, ସୁଭଦ୍ରା ଏବଂ ସୁଦର୍ଶନ। ହରିନାମ ସଂକୀର୍ତ୍ତନ ସହ ହୋଇଛି ପୂଜାର୍ଚ୍ଚନା। କେତେବେଳେ କେମିତି ଏବଂ କେଉଁଠି କେଉଁ ପରିସ୍ଥିତିରେ କି କି ଘଟଣା ଘଟେ ତାହା ଆମକୁ ଜଣା ନାହିଁ, କିନ୍ତୁ ପ୍ରଭୁ କିଛି ଏମିତି ଲୀଳା କରିଦିଅନ୍ତି ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାନ୍ତି। କଥାରେ ଅଛି, ମନରେ ଭକ୍ତି ଥିଲେ ସବୁ ସମ୍ଭବ। ଗୋବର ଗାଡ଼ିଆ ବି ପଦ୍ମଫୁଲ ଫୁଟାଇପାରେ। ଯଦି ଆମେ ଠାକୁରଙ୍କୁ ଭକ୍ତି କରିବା, ତାଙ୍କ ଉପରେ ବିଶ୍ୱାସ ରଖିବା, ତେବେ ହୋଇପାରୁନଥିବା କାର୍ଯ୍ୟ ମଧ୍ୟ ସଫଳ ହୋଇଯାଏ ବୋଲି କିମ୍ବଦନ୍ତୀ ରହିଛି। ସେଇଥିପାଇଁ ତ ସମସ୍ତେ କହନ୍ତି, ଭଗବାନଙ୍କୁ ମାନିଲେ ଠାକୁର, ନ ମାନିଲେ ସେ ପଥର। ଏହି କଥାର ପ୍ରମାଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗାଡ଼ିଆ ପଞ୍ଚାୟତ ଅଧୀନ ବାଉଁଶକଣ୍ଟିଆ ଗ୍ରାମର ରତିକାନ୍ତ ସିଂହଙ୍କ ଘରେ। ଘଟଣାଟି ହେଉଛି, ବାଉଁଶକଣ୍ଟିଆ ଗ୍ରାମରେ ଦୀର୍ଘବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସେହି ଗ୍ରାମର ସୁମିତ୍ରା ନାୟକ ନାମକ ଜଣେ ମହିଳା ଘର ଅଗଣାରେ ଝାଡ଼ୁ କରୁଥିବା ବେଳେ ଅର୍ଦ୍ଧନିର୍ମିତ ମାଉସୀ ମା ମନ୍ଦିର ସମ୍ମୁଖରେ ତିନୋଟି ଛତୁ ଫୁଟିଥିବାର ଦେଖିବାକୁ ପାଇଥିଲେ ଓ ଛତୁକୁ ଉପାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଛତୁକୁ ଉପାଡ଼ି ପାରିନଥିଲେ। ଏହି କଥା କହିବା ପରେ ସମସ୍ତେ ଦେଖିଲେ ଯେ ଅର୍ଦ୍ଧନିର୍ମିତ ମନ୍ଦିର ସାମ୍ନାରେ ଧଳା ରଙ୍ଗର ତିନୋଟି ଛତୁ ଗୋଟିଏ ସରଳ ରେଖାରେ ଅଛି, ଯାହାକୁ ଲୋକେ ମାନି ନେଇଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା। ଦେଖୁ ଦେଖୁ ଘଟଣାଟି ଚାରିଆଡ଼େ ବ୍ୟାପିଗଲା ଓ ଏହି ଅଲୌକିକ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଲୋକଙ୍କ ଗହଳି ଲାଗି। ଛତୁ ରୂପରେ ଭଗବାନ ଦର୍ଶନ ଦେଇଛନ୍ତି ଭାବି ଛତୁକୁ ପୂଜାର୍ଚ୍ଚନା କରିବା ସହିତ ଶଙ୍ଖନାଦ ସାଙ୍ଗକୁ ହରିନାମ ସଂକୀର୍ତ୍ତନ ମଧ୍ୟ ଆରମ୍ଭ କଲେ। ତେବେ ଏପରି ଘଟଣା ପ୍ରଥମ ନୁହେଁ। ବେଳେବେଳେ ଜଗନ୍ନାଥ ବହୁ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହା ହିଁ ହେଉଛି ଭଗବାନଙ୍କ ପ୍ରତି ଭକ୍ତି ଓ ଆସ୍ଥା, ଉଭୟଙ୍କ ପ୍ରେମ ଓ ବିଶ୍ୱାସ। କିନ୍ତୁ ଏଇଠି ଗୋଟିଏ କଥା ଆମେ କହି, ପ୍ରକୃତରେ ଏହା ଛତୁ ହେଉ ଅବା ଭଗବାନ, ତାହା ତ ଗବେଷଣା ପରେ ହିଁ ଜଣାପଡ଼ିବ। ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ କିମ୍ବା କୌଣସି ଅନ୍ଧବିଶ୍ୱାସ ପ୍ରଚାର ମଧ୍ୟ କରୁନାହୁଁ। ଏହା କିଛି ଲୋକଙ୍କର ଭାବନା ଓ ଭାବଭଙ୍ଗୀ, ଯାହାକୁ ଆମେ ଚ୍ୟାନେଲ ମାଧ୍ୟମରେ ଦେଖାଉଛୁ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।